ଅଶାନ୍ତ ବିଜେବି କଲେଜ। ଡିଜେ ବଜାଇବାକୁ ନେଇକି କ୍ୟାମ୍ପସରେ ଉତ୍ତେଜନା ଦେଖିବାକୁ ମିଳିଛି। ରାତି ଅଧରେ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। କ୍ୟାମ୍ପସରେ ଚାଲିଛି ଇଟା ପଥର ମାଡ଼। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। କଲେଜ ଫଙ୍କସନରେ ଡିଜେ ବଜାଇବାକୁ କେନ୍ଦ୍ର କରିକି ଉତ୍ତେଜନା ଦେଖାଦେଇଥିଲା। ଫଳରେ ଦୁଇ ଗୋଷ୍ଠୀ ଛାତ୍ର ମୁହାଁମୁହିଁ ହୋଇଥିଲେ। ଏପରିକି ହଷ୍ଟେଲ ପର୍ଯ୍ୟନ୍ତ ପହଞ୍ଚିଥିଲା ଗଣ୍ଡଗୋଳ। ପଥର ମାଡ଼ ଯୋଗୁଁ ଅନେକ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ତେବେ ଗତକାଲି ରାତିର ଘଟଣା, ପୁରା ଘଟଣାକ୍ରମ କ'ଣ ଥିଲା ଜାଣିବା ପାଇଁ ଆମ ସହିତ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତାପସ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ? କାହିଁକି ଉତ୍ତେଜନା ସୃଷ୍ଟି ହୋଇଥିଲା? କାହିଁକି ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେଲେ?
ନିହାତି ଭାବେ ପ୍ରବୀଣ, ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରର ଯୋଉ ବିଜେବି କଲେଜ କ୍ୟାମ୍ପସ ରହିଛି, ତା ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଛାତ୍ର ଗୋଷ୍ଠୀ ମଧ୍ୟରେ ପଥର ମାଡ଼, ଏପରିକି ମାରପିଟ ଏବଂ ହାତାହାତି ହେବା ପର୍ଯ୍ୟନ୍ତ ପରିସ୍ଥିତି ଦେଖିବାକୁ ମିଳିଛି। ଯେତେବେଳେ କି ହଷ୍ଟେଲର ଯୋଉ ଅଶୋକା ହଷ୍ଟେଲ ରହିଛି କଲେଜ ପରିସରରେ, ସେଇ ହଷ୍ଟେଲର କିଛି ପିଲା, ତାଙ୍କର ହଷ୍ଟେଲ ପିଲା ଯୋଉମାନେ କି କଲେଜ ହଷ୍ଟେଲ କ୍ୟାମ୍ପସରେ ସେମାନଙ୍କର ଫଙ୍କସନ ଚାଲିଥିଲା ଏବଂ ଯାହାକୁ ନେଇକି ସେମାନେ ଡିଜେ ବଜାଇବାକୁ ଉଚ୍ଚ ସ୍ୱରରେ ଡିଜେ ବଜାଉଥିଲେ, ଯାହା ଫଳରେ କି ପାଖରେ ଥିବା ଅନ୍ୟ ହଷ୍ଟେଲ ପିଲାଙ୍କ ପାଇଁ ଗୋଟେ ପରିସ୍ଥିତି, ମାନେ ତାଙ୍କ ପାଇଁ ଅସୁବିଧା ହୋଇଥିଲା, ଯାହାକୁ ନେଇ ସେମାନେ ଆସି ବିରୋଧ କରିଥିଲେ। ଯେହେତୁ କିଛି ଛାତ୍ର ରାତିରେ ଶୋଇଥିଲେ ଏବଂ କିଛି ପାଠ ପଢୁଥିଲେ, ତେଣୁ ଡିଜେ ଉଚ୍ଚ ସ୍ୱରରେ ବାଜିବାକୁ ନେଇକି ତାଙ୍କୁ ଡିଷ୍ଟର୍ବାନ୍ସ ହୋଇଥିଲା। ଏଇ ଘଟଣାକୁ ନେଇକି କିଛି ଛାତ୍ର ଗୋଷ୍ଠୀ ଆସି ବିରୋଧ କରିଥିଲେ। ଏହାକୁ କେନ୍ଦ୍ର କରି ଉଭୟ ଦୁଇ ଗୋଷ୍ଠୀ ଛାତ୍ର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅଶୋକା ହଷ୍ଟେଲ ଏବଂ ଅନ୍ୟ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା।
ତାପସ, କୁହାଯାଉଛି କିଛି ଛାତ୍ର ଏହା ଦ୍ୱାରା ଆହତ ବି ହେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିହାତି ଭାବରେ ଦୁଇ ଗୋଷ୍ଠୀ ଛାତ୍ର ଯେତେବେଳେ ମୁହାଁମୁହିଁ ପରିସ୍ଥିତି ହେଇଥିଲେ, ସେତେବେଳେ ହାତାହାତି ଏବଂ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଏପରିକି ପଥର ମାଡ଼ ହୋଇଥିଲା। ଅନ୍ଧାର ଭିତରେ ଯିଏ ଯାହାକୁ ପାରିଲା, ଯୋଉ ହଷ୍ଟେଲ ଭିତରେ ଥିବା ଆସବାବପତ୍ର ଭାଙ୍ଗି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହା ଫଳରେ କି 10ରୁ 12 ଛାତ୍ର ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। କାହା ମୁଣ୍ଡରେ ଆଘାତ ଲାଗିଛି, କାହା ଶରୀରରେ ଆଘାତ ଲାଗିଛି। ହସ୍ପିଟାଲରେ ମଧ୍ୟ, କ୍ୟାପିଟାଲ ହସ୍ପିଟାଲରେ ରାତି ଅଧରେ ଭର୍ତ୍ତି ହୋଇଥିଲେ। ପରିସ୍ଥିତି ଅଣାୟତ୍ତ ହୋଇଥିବାରୁ ପୋଲିସ ମଧ୍ୟ କ୍ୟାମ୍ପସ ଭିତରେ ପରିସ୍ଥିତି ପଶିଥିଲା ଏବଂ ଦୁଇଟି ଥାନା, କ୍ୟାପିଟାଲ ଥାନା ଏବଂ ବରଗଡ଼ ଥାନା, ଉଭୟ ଥାନା ପୋଲିସ ପହଞ୍ଚି କିଛି ଫୋର୍ସ ମଧ୍ୟ କ୍ୟାମ୍ପସ ଭିତରେ ମୁତୟନ କରାଯାଇଥିଲା, ଯେହେତୁ ରାତିରେ ଛାତ୍ର ଗୋଷ୍ଠୀ।
ସୌଭାଗ୍ୟବଶତଃ ପୋଲିସ ପହଞ୍ଚିଛି ଏବଂ ଛାତ୍ରମାନଙ୍କୁ ବୁଝାସୁଝା କରିଛି ଏବଂ ସ୍ଥିତି ଏବେ ଆୟତ୍ତ ଥିବା ଖବର ବି ସାମ୍ନାକୁ ଆସୁଛି। ବିଜେବି କ୍ୟାମ୍ପସର ଏହି ପୁରା ଘଟଣାକ୍ରମ ଥିଲା ଯେମିତି ତାପସ ଆମ ଆଗରେ ବଖାଣୁଥିଲେ। ଆପଣଙ୍କୁ ଧନ୍ୟବାଦ ଦେବି ତାପସ, ଅଧିକ ସୂଚନା ପାଇଁ। ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ।